ବିରିୟାନି ଖୁଆଇ ତଣ୍ଟି କାଟିଦେଲା ସ୍ତ୍ରୀ। ଅଧରାତିରେ ପ୍ରେମିକ ସହ ମିଶି ସ୍ୱାମୀଙ୍କୁ କଲା ହତ୍ୟା। ମୁହଁରେ ତକିଆ ପକାଇ ଶ୍ୱାସରୁଦ୍ଧ କଲା, ପରେ ଧାରୁଆ ଛୁରୀରେ ତଣ୍ଟି କାଟିଲା। ସ୍ୱାମୀଙ୍କୁ ଜୀବନରୁ ମାରିଦେବାକୁ ପ୍ରି ପ୍ଲାନ୍ କରିଥିଲା ସ୍ତ୍ରୀ। ସବୁକିଛି ଯୋଜନା ମୁତାବକ କରି ସ୍ୱାମୀ ପାଇଁ ବିରିୟାନି ରାନ୍ଧିଥିଲା। ଆଉ ସେ ବିରିୟାନିରେ ନିଦ ବଟିକାକୁ ଗୁଣ୍ଡ କରି ମିଶାଇଥିଲା। ଆଉ ସ୍ୱାମୀ ବିରିୟାନି ଖାଇ ଶୋଇପଡ଼ିବା ପରେ ତାଙ୍କୁ ତଣ୍ଟି କାଟି ହତ୍ୟା କରିଥିଲା ସ୍ତ୍ରୀ। ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଜିଲ୍ଲାର ଏ ଘଟଣା। ଚିଲୁଭୁରୁ ଗାଁରେ ଲୋକମ ଶିବନାଗରାଜୁଙ୍କୁ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ମାଧୁରୀ ହତ୍ୟା କରିଛି। ଆଉ ଏ ହତ୍ୟା ପଛରେ ପ୍ରେମିକ ଗୋପୀର ହାତ ଥିବା ପୋଲିସ କହିଛି। ପୋଲିସ ଆହୁରି ମଧ୍ୟ କହିଛି, ଅଭିଯୁକ୍ତ ମାଧୁରୀ ପ୍ରେମିକ ସହ ମିଶି ସ୍ୱାମୀଙ୍କୁ ମାରିବାକୁ ଯୋଜନା କରିଥିଲା। ତେଣୁ ବିରିୟାନି ତିଆରି କରି ରାତିରେ ସ୍ୱାମୀଙ୍କୁ ଖାଇବାକୁ ଦେଇ ପ୍ରେମିକ ସହ ମିଶି ଶିବନାଗରାଜୁଙ୍କୁ ହତ୍ୟା କରିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ସ୍ୱାମୀଙ୍କୁ ମାରିସାରିବା ପରେ ପ୍ରମାଣ ଲୁଚାଇବାକୁ ଚେଷ୍ଟା କରିଥିଲା ସ୍ତ୍ରୀ ମାଧୁରୀ। ସ୍ୱାମୀ ଶିବନାଗରାଜୁଙ୍କର ମୃତ୍ୟୁ ପରେ ନାଟକ ରଚିଥିଲା ମାଧୁରୀ। ଗାଁ ଲୋକଙ୍କ ଆଗରେ ସ୍ୱାମୀର ହୃଦଘାତରେ ମୃତ୍ୟୁ ହୋଇଥିବା କହିଥିଲା। ହେଲେ ଶିବନାଗରାଜୁଙ୍କ ବାପା ଏବଂ ବନ୍ଧୁମାନେ ମର ଶରୀରକୁ ଭଲକି ଦେଖିଥିଲେ। ମୃତଦେହରେ କ୍ଷତଚିହ୍ନ ଏବଂ ରକ୍ତ ଦାଗ ଦେଖି ସନ୍ଦେହ କରିଥିଲେ। ତେଣୁ ପୋଲିସକୁ ଖବର ଦେବା ପରେ ଘଟଣାର ପ୍ରକୃତ ସତ ସାମ୍ନାକୁ ଆସିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଥିଲା ପୋଲିସ। ପୋଷ୍ଟମର୍ଟମ ପରେ ଶିବନାଗରାଜୁଙ୍କର ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ହୋଇଥିବା ଜଣାପଡ଼ିବା ପରେ ଘଟଣାକୁ ଆହୁରି ଗୁରୁତ୍ୱର ସହିତ ନେଇ ଜୋରଦାର ତଦନ୍ତ କରୁଛି ପୋଲିସ। ଉଭୟ ମାଧୁରୀ ଏବଂ ଗୋପୀଙ୍କୁ ଅଟକ ରଖି ପୋଲିସ ସେମାନଙ୍କ ନିକଟରୁ ଆହୁରି ତଥ୍ୟ ବାହାର କରୁଛି। ପ୍ରାଥମିକ ରିପୋର୍ଟରେ ପୋଲିସ ଦାବି କରିଛି, ମାଧୁରୀ ତାଙ୍କ ସ୍ୱାମୀଙ୍କ ଶରୀର ପାଖରେ ରାତି ସାରା ଅଶ୍ଳୀଳ ଭିଡିଓ ଦେଖୁଥିଲା। ସ୍ୱାମୀଙ୍କୁ ମାରି କ୍ରାଇମ୍ କରି ତଥାପି ତାର ପଶ୍ଚାତାପ ନଥିଲା, ଟିକିଏ ବି ଦୁଃଖ କରିନଥିଲା। ପୂର୍ବରୁ ଦମ୍ପତିଙ୍କ ମଧ୍ୟରେ ପାଟିତୁଣ୍ଡ ହେଉଥିଲା। ଶେଷରେ ପ୍ରେମିକ ସହ ମିଶି ସ୍ୱାମୀକୁ ହତ୍ୟା କରିଥିଲା ପାପୀ ସ୍ତ୍ରୀ। Bureau report, OTV.